ଓଡ଼ିଆ ହରର୍ ଥ୍ରିଲର୍ ଭୟାନକ ଭୂତ ସିନେମା ଦର୍ପଣ। ଭୁବନେଶ୍ୱର ସ୍ୱାତି ସିନେ କମ୍ପ୍ଲେକ୍ସରେ ଏହି ସିନେମାର ପ୍ରିମିୟର ଶୋ ଅନୁଷ୍ଠିତ ହୋଇଥିଲା ବେଳେ ଓଡ଼ିଶାର 30ଟି ପ୍ରେକ୍ଷାଳୟରେ ରିଲିଜ୍ ହୋଇଛି। ଆଜିର ପ୍ରିମିୟର ଶୋରେ ସିନେମାର ସମସ୍ତ କଳାକାର ସହ କ୍ରୁ ମେମ୍ବର ଉପସ୍ଥିତ ଥିଲେ। ଖଚାଖଚ ଭିଡ଼ରେ ରିଲିଜ୍ ହୋଇଛି ସିନେମା ଦର୍ପଣ। ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଯେମିତି ନୀତିଦିନ ଦରକାର ପଡ଼େ, ଠିକ୍ ସେମିତି ସୌନ୍ଦର୍ଯ୍ୟକୁ ଖରାପ କରିବା ପାଇଁ ଭୟଙ୍କର ରୂପ ନେଇ ତାଣ୍ଡବ କରିଥାଏ ଦୁନିଆରେ। ଠିକ୍ ସେମିତି କିଛି ରହସ୍ୟମୟ କାହାଣୀକୁ ବଡ଼ ପରଦାକୁ ନେଇକି ଆସୁଛନ୍ତି ଦର୍ପଣ ସିନେମାର ନିର୍ଦ୍ଦେଶକ ଭାରତ ପୁଷ୍ପରାଗ। ଭାରତ ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ନିଜେ ଅଭିନୟ ନିର୍ଦ୍ଦେଶନାମା ମଧ୍ୟ ଦେଇଛନ୍ତି ଏବଂ ପ୍ରଥମ ଥର ସାଇନ୍ ପ୍ରଡକ୍ସନ୍ ହାଉସ୍ ବ୍ୟାନରରେ ନିର୍ମାଣ ହୋଇଛି ପ୍ରଥମ ଓଡ଼ିଆ ହରର୍ ଥ୍ରିଲର୍ ସିନେମା ଦର୍ପଣ, ଯାହା ବଡ଼ ପରଦାରେ ରିଲିଜ୍ ହୋଇଛି। ଏ ସିନେମା ଏକ ଭିନ୍ନ ଧରଣର ଭୟାନକ କାହାଣୀକୁ ନେଇ ଆଧାରିତ। ଏ ସିନେମାର କାହାଣୀ ଓ ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ପ୍ରଡ୍ୟୁସର ଦିଲୀପ କୁମାର ସହ ନିର୍ଦ୍ଦେଶନା ଦେଇଛନ୍ତି ଭାରତ ପୁଷ୍ପରାଗ ଓ ଟେକ୍ନିକାଲ ସପୋର୍ଟ ଡାଇରେକ୍ଟର ଆନନ୍ଦ କୁମାର ଅଛନ୍ତି। ଏ ସିନେମାରେ ଦୁଇ ନାୟକ ଓ ଦୁଇ ନାୟିକାଙ୍କୁ ଦେଖିବାକୁ ପାଇବେ ଅଙ୍କିତ କୁମାର ଓ ଭାରତ। ଅଙ୍କିତଙ୍କ ବିପକ୍ଷରେ ଅଛନ୍ତି ସୁନ୍ଦରୀ ତୃପ୍ତି ମିରମ୍ବିକା ଓ ଭାରତଙ୍କ ବିପକ୍ଷରେ ଅଛନ୍ତି ସୁନ୍ଦରୀ ନାୟିକା ହିରଣ୍ୟମୟୀ। ଆଗରୁ ତୃପ୍ତି ଓ ଅଙ୍କିତ ବହୁ ସାରା ସିନେମାରେ ଏବଂ ବଡ଼ ପରଦାରେ ଅଭିନୟ କରିସାରିଛନ୍ତି। ଭାରତ ଓ ହିରଣ୍ୟମୟୀ ମଧ୍ୟ ଆଗରୁ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଅଭିନୟ କରିଛନ୍ତି। ଏହି ଦର୍ପଣ ସିନେମା ମାଧ୍ୟମରେ ଅଙ୍କିତ ଓ ତୃପ୍ତି ମିରମ୍ବିକାଙ୍କୁ ଦେଖିବାକୁ ପାଇବେ ଏକ ଭିନ୍ନ ଦମଦାର ଚରିତ୍ରରେ। ଏହି ଦର୍ପଣ ସିନେମାରେ ବଡ଼ ବଡ଼ ନୂଆ ପୁରୁଣା କଳାକାରମାନଙ୍କୁ ଦେଖିବାକୁ ପାଇବେ ଦର୍ଶକ। ପ୍ରଦ୍ୟୁମ୍ନ ଲେଙ୍କା, ରାନୁ ପାଢ଼ୀ, କାଳିଚରଣ, ଲଲାଟ ପ୍ରଜ୍ଞା ଏମିତି ବହୁତ କଳାକାରଙ୍କୁ ଦେଖିବାକୁ ପାଇବେ। ଓ ଏହି ଦର୍ପଣ ଚଳଚ୍ଚିତ୍ର ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ମଧ୍ୟ ସୁଟିଂ ହେଉଛି, ଯେମିତିକି ବଲାଙ୍ଗୀର, ଖୋର୍ଦ୍ଧା, ଭୁବନେଶ୍ୱର, ନରଣଗଡ଼, ନେପାଳ, ମିରିକ, ଦାର୍ଜିଲିଂ ଓ ଇତ୍ୟାଦି। ଏହି ଦର୍ପଣ ଚଳଚ୍ଚିତ୍ରରେ ମ୍ୟୁଜିକ୍ ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ ଓ ଟୁନୁ ପଟ୍ଟନାୟକ ଓ ଏହି ସିନେମାର ବହୁତ ବଡ଼ ବଡ଼ କଣ୍ଠଶିଳ୍ପୀମାନେ ସଙ୍ଗୀତ ଗାଇଛନ୍ତି। ଅସୀମା ପଣ୍ଡା, ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟା, ଶ୍ରୀତମ ନନ୍ଦ ଓ ନାଭ୍ୟ ଏହି ସିନେମାରେ ସଂଳାପ ଲେଖିଛନ୍ତି ଜମିନ ଶୁକ୍ଳା ଓ ନୃତ୍ୟ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି ସୁଧାକର ବସନ୍ତ।
ଆଉ ଆପଣମାନେ ହ୍ୟୁମାନ ସାଗରଙ୍କୁ ଗୀତ ଅଛି ତାଙ୍କର ଟ୍ରିବ୍ୟୁଟ୍ ଜଣେଇକି ସିନେମା ରିଲିଜ୍ କରୁଛନ୍ତି, କ'ଣ କହିବେ ସିନେମା?
ଡେଫିନେଟଲି, ମାନେ ବହୁତ ଦିନର ଅପେକ୍ଷା ପରେ ଦର୍ପଣ ସିନେମାଟି ଆଜି ଥିଏଟରକୁ ରିଲିଜ୍ ହେଇଛି, ଥିଏଟରରେ ଆସିଛି। ବହୁତ ଆଶା ଥିଲା କି ହ୍ୟୁମାନ ଭାଇ ଥାନ୍ତେ ଆଜି, ଦେଖିଥାନ୍ତେ ଆମ ସହିତ, କିନ୍ତୁ ନାହାନ୍ତି। ମାନେ ଦୁର୍ଭାଗ୍ୟବଶତଃ ସେ ନାହାନ୍ତି ଆମ ସହିତ। ଆମ ପାଇଁ ଗୋଟେ ଆକ୍ଚୁଆଲି ବହୁତ ବ୍ୟାଡ୍ ନ୍ୟୁଜ୍ କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ବହୁତ ବଡ଼ ସିଙ୍ଗର, ଯିଏକି ଖାଲି ସିଙ୍ଗର ନୁହେଁ, ତାଙ୍କ ଭଏସ୍ ଘରେ ଘରେ ସମସ୍ତ ହୃଦୟକୁ ଛୁଇଁଲା ଭଳିଆ ଭଏସ୍ଟେ ଥିଲା, ଆମେ ତାଙ୍କୁ ହରେଇ ଦେଇଛୁ। ଏ ଫିଲ୍ମରେ ଦୁଇଟା ଗୀତ ତାଙ୍କରି ଆଣ୍ଡ ଯେତେବେଳେ ସେ ଗୀତ ବାଜୁଛି ତାଙ୍କ କଥା ମନେ ପଡ଼ିଯାଉଛି। ଏନିୱେଜ୍, ଯାହା ଭାଗ୍ୟରେ ଥାଏ ସେ ତ ହୁଏ। ଆମ ଆୟୁଷ ଯେତିକି ଦିନ ଲେଖା ହେଇଥାଏ ସେତିକି ଦିନ ହିଁ ଆମେ ବଞ୍ଚିବା। ଯେତିକି ଦିନ ସେ ବଞ୍ଚିଛନ୍ତି, ଗୋଟେ ବଲିଉଡ଼ରେ ରାଜ କରିଛନ୍ତି, ସେତିକି ତ ଆମେ ପ୍ରାଉଡ୍ ଫିଲ୍ କରିବା କି 10 ବର୍ଷ କାଳ ସେ ପୁରା ରାଜ କରିକି ଯାଇଛନ୍ତି ଆଉ ରାଜା ହେଇକି ଯାଇଛନ୍ତି। ମାନେ ବହୁତ ସାରା ଲୋକ ଏମିତି ଥାଏ କି କାମ ସରିଗଲା ପରେ ଡିପ୍ରେସନ୍ ଯାଆନ୍ତି, ବଟ୍ ସେ ରାଜା ହେଇକି ଥିଲେ ଆଣ୍ଡ ରାଜା ହେଇକି ଯାଇଛନ୍ତି। ସେଥିପାଇଁ ଆମେ ହାର୍ଟଲି ମାନେ ଥ୍ୟାଙ୍କଫୁଲ୍ କି ଏମିତି ଗୋଟେ ସିଙ୍ଗର ପାଇଥିଲୁ। ଆଉ ତାଙ୍କ ପାଇଁ ସବୁବେଳେ ଆମ ମନରେ ପ୍ରାର୍ଥନା ରହୁଛି, ତାଙ୍କ ପାଇଁ ସବୁବେଳେ ଭଲ ପାଇବା ରହିଥିବା ରହୁଛି। ଆଉ ରହିଲା ଦର୍ପଣ ସିନେମା କଥା, ଦର୍ପଣ ବି ହଲ୍ରେ ରିଲିଜ୍ ହେଇଛି, ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି ଏବେ। ମୋତେ ବି ବହୁତ ଭଲ ଲାଗୁଛି ସିନେମାଟି ଦେଖିବାକୁ ଆଣ୍ଡ ପିକ୍ଚରାଇଜେସନ୍ ବହୁତ ବଢ଼ିଆ ହେଇଛି, ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ଭଲ ହେଇଛି, ଗୀତ ବି ବହୁତ ଭଲ ହେଇଛି। ସୋ ପ୍ଲିଜ୍ ସମସ୍ତେ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଦର୍ପଣ ସିନେମାଟି ଦେଖନ୍ତୁ, ଓଡ଼ିଆ ସିନେମାକୁ ପ୍ରମୋଟ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଡରିବେ ତ ଲୋକ ଦେଖିବେ?
ଡେଫିନେଟଲି, ଏବେ ତ ଅଲମୋଷ୍ଟ ଡ୍ରାମା ଷ୍ଟାର୍ଟ ହେଇଗଲାଣି, ମାନେ ନିଶ୍ଚୟ ଡରିବେ। ସିନେମାଟି ସେଇଭଳିଆ ହେଇଛି, ମାନେ ଡରିବା ପାଇଁ ହିଁ ଲୋକମାନଙ୍କୁ କରାହେଇଛି, ତ ଲୋକମାନେ ନିଶ୍ଚୟ ଡରିବେ ଆଶା କରୁଛୁ। ଚଲୋ, thank you so much, ଜୟ ଜଗନ୍ନାଥ। ଆଉ ସମସ୍ତେ ଆସନ୍ତୁ, ଦର୍ପଣ ଦେଖନ୍ତୁ ନିରଜ। Love you all.
ଆଜ୍ଞା, ନିହାତି ଭାବେ ଆମେ ହ୍ୟୁମାନ ଭାଇ ବର୍ତ୍ତମାନ ଆମ ଗହଣରେ ନାହାନ୍ତି। ଆମ ସିନେମାରେ ଦିଟା ଗୀତ ଗାଇଛନ୍ତି ହ୍ୟୁମାନ ଭାଇ, ବହୁତ ସୁନ୍ଦର ଗୀତ ଗାଇଛନ୍ତି, ରୋମାଣ୍ଟିକ ଗୀତ, ଯୋଉଟା କି ସିଦ୍ଧାର୍ଥ ମ୍ୟୁଜିକ ଚ୍ୟାନେଲରେ ରିଲିଜ ହଉଛି, ଇଏ ଦିଲ ଆଉ ଝରେ ରସ ପାଇଲେ, ଆପଣମାନେ ହଲରେ ଦେଖିପାରିବେ। ବହୁତ ସୁନ୍ଦର ଭାବେ ଭାଇ ଡେଡିକେସନ ଗାଇଥିଲେ ଏବଂ ମତେ ମଧ୍ୟ ଆଶୀର୍ବାଦ କରିଥିଲେ କି ନାଇଁ ଭାରତ, ତମେ ବହୁତ ଆଗକୁ ଯାଅ, ଆଗକୁ ଆହୁରି ସିନେମା କର ଆଉ ଓଡିଶାରେ ବହୁତ ନାଁ କର ତମେ। ଆଉ ଭାଇଙ୍କର ବହୁତ ଭଲ ପାଇବା ଥିଲା ଡେ ୱାନ୍ ରୁ, କିନ୍ତୁ ଭାଇ ଆମ ଗହଣରେ ନାହାନ୍ତି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ ଦୁଃଖର କଥା। ଆଜି ମୋର ଏତେ ବଡ ଅକେଜନରେ ସିନେମା ରିଲିଜ ହେଇ ସାରା ଓଡିଶାରେ, କିନ୍ତୁ ଭାଇ ଆମ ଗହଣରେ ନାହାନ୍ତି। ତେଣୁକରି ମୁଁ ମୋ ଦର୍ପଣ ସିନେମା ଟିମ୍ ତରଫରୁ ଭାଇଙ୍କୁ ଗୋଟେ ସ୍ପେଶାଲ ଟ୍ରିବ୍ୟୁଟ କରିଛି। ଭାଇ ଯୋଉଠି ବି ଥାନ୍ତୁ, ତାଙ୍କ ଅମର ଆତ୍ମା ସବୁବେଳେ ଶାନ୍ତି ପାଉ ଏବଂ ଆରାମରେ ଆମକୁ ଆଶୀର୍ବାଦ କରନ୍ତୁ। ବାସ୍, ସିନେମାକୁ ମଧ୍ୟ ଆଶୀର୍ବାଦ କରନ୍ତୁ, ବ୍ଲେସିଂ ଦିଅନ୍ତୁ କି ଭଲ ଚାଲୁ। ଆଉ ସାରା ଓଡିଶାବାସୀଙ୍କୁ ଏତିକି କହିବି, ନିହାତି ଭାବେ ଆଜି ସାରା ପ୍ରେକ୍ଷାଳୟ, ସାରା ଓଡିଶାର ବହୁତ ସାରା ପ୍ରେକ୍ଷାଳୟ ରିଲିଜ ହେଇଛି, ଯୋଉ ଯୋଉ ଏରିଆରେ ରିଲିଜ ହେଇଛି, ସମସ୍ତେ ନିୟରେଷ୍ଟ ଥିଏଟରକୁ ଯାଇ ଦେଖନ୍ତୁ ଏବଂ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ସିନେମାକୁ। ବହୁତ ପରିଶ୍ରମ ଚେଷ୍ଟା କରିକି ମୁଁ ସିନେମାଟି କରିଛି ଆଉ ଆପଣମାନଙ୍କ ନିକଟକୁ ନେଇକି ଆସିଛି। ଚେଷ୍ଟା କରିଛି କିଛି ଡିଫରେଣ୍ଟ ଦେଖେଇବା ପାଇଁ ମୋ ସିନେମାରେ। ଆଉ ଓଡ଼ିଆ ହରର ମୁଭି ଆପଣମାନେ ବହୁତ ଦେଖିଥିବେ, କିନ୍ତୁ ମୋ ସିନେମାରେ ଭିଏଫଏକ୍ସ, ସିଜି, ବହୁତ ଜିନିଷ, ନୂଆ ଜିନିଷ ଦେଖିବାକୁ ପାଇବେ ଅଡିଏନ୍ସ।
ଆଉ ଏତିକି କହିବି, ବହୁ ବହୁ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଏବଂ କାହାକୁ ଭଲ ଲାଗୁଛି, ଖରାପ ଲାଗୁଛି ତ ମୁଁ କହିପାରିବିନି। 10ଟା ଲୋକକୁ ଭଲ ଲାଗିଲେ 10ଟା ଲୋକକୁ ଖରାପ ଲାଗିବ। ତ ଏଇଟା ଆଜିକାଲି ପଜିଟିଭ ନେଗେଟିଭ ଲାଇଫରେ ଅଛି ସେମିତି। ତ ଦିଟା ଜିନିଷ, ଯାହାକୁ ବି ମାନେ ଖରାପ ଲାଗିଥାଏ, ମୁଁ ଆପଣଙ୍କ ବହୁମୂଲ୍ୟ ମତାମତ ଜଣାଇବି। ଆପଣଙ୍କ ଅପେକ୍ଷା ରହିଲି। ନେକ୍ସଟ ସିନେମା ହେଲେ ମୁଁ ତାକୁ ମୋ ଭୁଲଟାକୁ ସୁଧାରିକି ଆହୁରି ଭଲ ଚେଷ୍ଟା କରିବି କରିବା ପାଇଁ। ଏଇଟା ମୋର ପ୍ରଥମ ଡେବ୍ୟୁ ପିକ୍ଚର ଆସେ ଡାଇରେକ୍ଟର ହିସାବରେ, ଆସେ ଆକ୍ଟର ହିସାବରେ ବଡ ପର୍ଦ୍ଦାରେ। ସେଥିପାଇଁ ବହୁତ ଖୁସି ବି ଅଛି, ନର୍ଭସ ବି ଅଛି। ଏବଂ ଏତିକି କହିବି, ସମସ୍ତ ଭଲ ପାଇବା ଦରକାର। ଏଇଟା ମୋର ପ୍ରଥମ ଡେବ୍ୟୁ ପିକ୍ଚର। ଯଦି ବି କିଛି ଭୁଲ ଥିଲେ ବି, ଯଦି କାହାକୁ ବି କିଛି କଣ ସିନ୍ ଲାଗିଥିବ, ମାନେ ଭୁଲ ଲାଗିଥିବ, ତ ମୁଁ କ୍ଷମା କରିବେ। ବାସ୍, ମୁଁ ଚେଷ୍ଟା କରିବି ନେକ୍ସଟ ସିନେମାରେ ମୁଁ ଆହୁରି ବେଟର କରିବା ପାଇଁ। ବାସ୍। ସିନେମାରେ ଆପଣ ଦେଖିଲେ ଜାଣିପାରିବେ ସିନେମାରେ କଣ ଅଛି। ଆମ ସିନେମାରେ ସେମିତି କିଛି ଯୋଉ ଏ ସାର୍ଟିଫିକେଟ ପାଇଛି, ମଝିରେ ଇଏ ଚାଲିଥିଲା, ସିନେମାରେ କୌଣସି ଭାয়োଲେନ୍ସ ନାହିଁ, କୌଣସି ମାନେ କିଛି ସେମିତି ନେକେଡ ଜିନିଷ ନାହିଁ କି ଭାয়োଲେନ୍ସ ନାହିଁ। ଗୋଟେ ଘରୋଇ ସିନେମା କହିବାକୁ ଗଲେ, ପ୍ଲସ୍ ଏଟା ହରୋଇ ଗୋଟେ ବାପ ପୁଅର ବଣ୍ଡିଙ୍ଗ ଦେଖିପାରିବେ, ଗୋଟେ ମା ପୁଅର ବଣ୍ଡିଙ୍ଗ ଦେଖିପାରିବେ, ଗୋଟେ ଟ୍ରାଙ୍ଗୁଲାର ସବଜେକ୍ଟ ଗୋଟେ ଦେଖିବେ, ଟ୍ୱିଷ୍ଟେଡ ଷ୍ଟୋରି ଗୋଟେ ଦେଖିପାରିବେ ଆପଣ। ପ୍ଲସ୍ ଆପଣ ମାନେ ବହୁତ ଜିନିଷ, ନୂଆ ଜିନିଷ ଦେଖିବାକୁ ପାଇବେ, ଯେମିତି କି ଆମ ଗୀତ ଗୁଡା ପ୍ରାୟ ବାହାରେ ସୁଟିଂ ହେଇଛି, କିଛି ସିନ୍ ମଧ୍ୟ ଓଡିଶା ବାହାରେ ସୁଟିଂ ହେଇଛି। ଆଉ ନିହାତି ଭାବେ ଡରିବେ। ଏଇଟା ସିଜି ଭିଏଫଏକ୍ସ କାମ ହେଇଛି, ରୋଟୋ ହେଇଛି। ଓଡିଶାରେ ପ୍ରଥମ ଥର ପାଇଁ ସିଜି ଭିଏଫଏକ୍ସ ରୋଟୋ କିଛି ନୂଆ ଟେକ୍ନୋଲୋଜି ଆମେ ଚେଷ୍ଟା କରୁଛୁ। ମୋର ପୋଷ୍ଟ ପ୍ରଡକ୍ସନ ହେଇଛି, ପ୍ରାୟ ବମ୍ବେରେ ହେଇଛି କାମ, ପ୍ରାୟ ବମ୍ବେ, ହାଇଦ୍ରାବାଦ ବାହାରେ କାମ କରୁଛୁ। ବହୁ ବର୍ଷର ମେହନତ ଆମ ମାନଙ୍କର, ଦର୍ପଣ ଟିମ ର ମେହନତ। ଯୋଉମାନେ ଟେକ୍ନିସିଆନ ଭାଇ ମାନେ ମତେ ଡେ ୱାନ୍ ଷ୍ଟାର୍ଟିଂ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୋର ଦର୍ପଣ ଟିମ୍ କୁ ଧନ୍ୟବାଦ ଦେବି, ଯୋଉମାନେ ମାନେ ମତେ କୋଅପରେଟ କରିଛନ୍ତି। ବାସ୍, ଏତିକି କହିବି। ନିହାତି ଭାବେ ଆପଣମାନଙ୍କ ସାରା ଓଡିଶାବାସୀ ଭଲ ପାଇବା ରହୁ ମତେ, ଏବଂ ମତେ ଯେହେତୁ ମୁଁ ଡେବ୍ୟୁ କରୁଛି ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କ ଟୋଟାଲ ଇଣ୍ଡଷ୍ଟ୍ରିର ସପୋର୍ଟ ମତେ ରହୁ। ହଲିଉଡ ଇଣ୍ଡଷ୍ଟ୍ରିର ସବୁ ଡାଇରେକ୍ଟର ଭାଇ ମାନଙ୍କୁ, ସବୁ ପ୍ରଡ୍ୟୁସର ଭାଇ ମାନେ ମତେ ମାନେ ଆଶୀର୍ବାଦ କରନ୍ତୁ ଆଗକୁ ବଢିବା ପାଇଁ ଏବଂ ଆହୁରି ଭଲ ସିନେମା ମୁଁ ଆପଣଙ୍କୁ ଆଗକୁ ଭେଟି ଦେବି।
ବ୍ୟୁରୋ ରିପୋର୍ଟ, ୟୁବା ସମୟ।